ଆଜିର କୋଶ୍ଚିନ୍ ହେଉଛି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। 58 ଡିଗ୍ରୀ 20 ମିନିଟ୍ 25 ସେକେଣ୍ଡର ଅନୁପୂରକ କୋଣଟି କେତେ ହେବ? ଆମେ ଜାଣିଛୁ ଗୋଟେ ଡିଗ୍ରୀ ହେଉଛି 60 ମିନିଟ୍ ଆଉ 1 ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁ ଅନୁପୂରକ କୋଣ ମାନେ କ'ଣ? ଆମେ ଯେତେବେଳେ 90 ଡିଗ୍ରୀରୁ ଫେରିଥାଉ। ଦେଖ ଏବେ କେମିତି ହେବ। 90 ଡିଗ୍ରୀରୁ 1 ଡିଗ୍ରୀ ଏଠି ଆସିବ। ଗୋଟେ ଡିଗ୍ରୀ କେତେ କହିଥିଲି ମୁଁ? 60 ମିନିଟ୍। 60 ମିନିଟ୍। 90 ଡିଗ୍ରୀ ଏକ ପଳେଇ ଆସିଲେ ଏଠି କେତେ ରହିଲା ତାହେଲେ? 89 ଡିଗ୍ରୀ। ତାପରେ ଏ 60 ମିନିଟ୍ରୁ ଏଇଠି ଗୋଟେ ମିନିଟ୍ ପଳେଇ ଆସିବ, ହେଲେ କେତେ? 60 ସେକେଣ୍ଡ। 60 ମିନିଟ୍ରୁ ଯଦି ଗୋଟେ ମିନିଟ୍ ପଳେଇ ଆସିଲା, ହେଲେ କେତେ ରହିଲା ଏଇଠି? 59 ମିନିଟ୍। ଆଉ ଏଇଠି 60 ସେକେଣ୍ଡ ଆମେ ଲେଖିବା। ତାହେଲେ ଏଇଟା ତାର ଆନ୍ସର୍ 35 ମିନିଟ୍ 39, ସରି, 35 ସେକେଣ୍ଡ 39 ମିନିଟ୍ 31 ଡିଗ୍ରୀ। ଏଇଟା ହେଉଛି ତାର ଆନ୍ସର୍।